ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମେ ଆମେ ଜାଣିବା, ଡଙ୍ଗା ଭସେଇବାକୁ ଯେତେବେଳେ ଯିବେ ତ ତା ପୂର୍ବରୁ ଡଙ୍ଗାରେ ଆପଣ କ'ଣ କ'ଣ ରଖିବେ ଆଉ କ'ଣ ବିଲକୁଲ ବି ରଖିବେ ନାହିଁ। ଦ୍ୱିତୀୟ କଥା ହେଉଛି, ପିରିୟଡ଼ ହେଇଥିଲେ ଆପଣ ଡଙ୍ଗା ଭସେଇ ପାରିବେ କି ନାହିଁ। ତୃତୀୟ କଥା ହେଉଛି, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଥମେ ଆପଣ ଘର ଠାକୁର ପୂଜା କରିବେ ନା ପ୍ରଥମେ ଡଙ୍ଗା ଭସେଇବାକୁ ଯିବେ? ତ ସେସବୁକୁ ନେଇକି ଆଜିର ଭିଡ଼ିଓଟି। ପ୍ରଥମେ ଚାଲନ୍ତୁ ଜାଣିବା ଡଙ୍ଗାରେ ଆପଣ କ'ଣ କ'ଣ ରଖିବେ। ଡଙ୍ଗାରେ ନିଶ୍ଚିନ୍ତ ଭାବରେ ଆପଣ ଅକ୍ଷତ, ଫୁଲ, ଗୁଆ, ପାନ, ଧୂପ, ଦୀପ, ସୋରିଷ, କିଛି ଖୁଚୁରା ପଇସା, ଯେମିତି ଟଙ୍କେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ, କିଛି ଚେଞ୍ଜ ପଇସା ଆପଣ ରଖିବେ। ତା ସହିତ କିଛି ଉଖୁଡ଼ା, କଦଳୀ, ଦୁବ, ବରକୋଳି ପତ୍ର ଏଇଭଳି ଭାବରେ ଆପଣ ସଜେଇକି ରଖିବେ। ନିଶ୍ଚିନ୍ତ ଭାବରେ ଡଙ୍ଗା ଛଡ଼ା ପୂର୍ଣ୍ଣମୀ ଦିନ ବହୁତ ରାତିରେ ଉଠିବାକୁ ପଡ଼ିଥାଏ, 2ଟା 3ଟା ରାତିରେ ଉଠିବାକୁ ପଡ଼ିଥାଏ। ତେଣୁ ଯାହା ବି ଆପଣଙ୍କୁ ମୁଁ ସଜେଇବା ପାଇଁ କହିଲି, ବିଲକୁଲ ବି ଆପଣ ରାତିରୁ ଉଠିକି ଏସବୁ ଜିନିଷ ସଜେଇବେନି, କାହିଁକିନା ବହୁତ ଲେଟ୍ ହେଇଯିବ। ତେଣୁକରି ଆପଣ ଗୋଟେ କାମ କରିବେ, ଆଜି ସନ୍ଧ୍ୟାରେ ଯେତେବେଳେ ଆପଣ ଧୂପ ଦେଇସାରିବେ ତ ତାପରେ ଆପଣ ଏସବୁ ସଜେଇବାରେ ଲାଗିଯିବେ। ଯେମିତିକି ଯାହା ଯାହା କହିଲି ଆପଣଙ୍କୁ, ଡଙ୍ଗାରେ ତ ରଖିଲେ ସେସବୁ ମାନେ ପଡ଼ିଯିବ। ଆପଣ ଗୋଟେ ଜରିରେ ହେଉ କିମ୍ବା ଗୋଟେ ଡବାରେ ହେଉ ଆପଣ ସବୁ ରଖିକି ସଜେଇକି ନେଇଯିବେ ଏବଂ ପୋଖରୀ କୂଳରେ ଯେଉଁଠି ଆପଣ ଡଙ୍ଗା ଭସେଇବେ ସେଇଠି ଆପଣ ସବୁ ସଜେଇକି ରଖିକି ଆପଣ ଭସେଇଦେବେ। ବୁଝିପାରିଲେ? ସବୁଠୁ ମଜା କଥା ହେଲା, ଡଙ୍ଗାରେ ଯେଉଁ ପଇସା ଦିଆଯାଏ ତ ତାକୁ ଆଣିବା ପାଇଁ ବହୁତ ଛୋଟ ଛୋଟ ପିଲାଗୁରା ପାଣି ଭିତରକୁ ପଶିକି ରହିଥାନ୍ତି। ଯେଉଁ ଯେଉଁ ଡଙ୍ଗାରେ ପଇସା ଥାଏ ସେଥିରୁ ପଇସା ଆଣିକି ସେମାନେ ନେଇକି ପଳେଇ ଆସିଥାନ୍ତି। ଆପଣଙ୍କ ଆଡ଼େ ହେଉଛି ନା ନାହିଁ, ଆପଣମାନେ ନିଶ୍ଚିନ୍ତ ମୋତେ ଜଣେଇବେ। ଏବେ ଚାଲନ୍ତୁ ଜାଣିବା ଡଙ୍ଗାରେ କ'ଣ ରଖିବେ ନାହିଁ। ବହୁତ ଲୋକ ଏଇଭଳି ଭୁଲ କରିଥାନ୍ତି। ଡଙ୍ଗାରେ କେବେ ବି ଆପଣ କ୍ୟାଣ୍ଡେଲ୍ ଲଗେଇବେନି। ଦୀପ ହେଉ, ଧୂପ ହେଉ ଆପଣ ଲଗେଇବେ ନାହିଁ ତ ଆପଣ ବଳିତା ମଧ୍ୟ ଯଦି ଦୀପ ନ ନେଇ ପାରୁଛନ୍ତି, ବଳିତାକୁ ଆପଣ ଘିଅରେ ବୁଡ଼େଇକି ମଧ୍ୟ ଆପଣ ଲଗେଇ ପାରିବେ, କିନ୍ତୁ କେବେ ବି କ୍ୟାଣ୍ଡେଲ୍ ଲଗେଇବେନି, କାହିଁକିନା ଏଇଟା ଆମ ପରମ୍ପରାରେ ନାହିଁ କୌଣସି ପୂଜାରେ କ୍ୟାଣ୍ଡେଲ୍ ଲଗେଇବା। ବୁଝିପାରିଲେ ନା? ତେଣୁକରି ବହୁତ ଲୋକ ଅଛନ୍ତି କ୍ୟାଣ୍ଡେଲ୍ ଲଗେଇକି ଛାଡ଼ି ଦେଇଥାନ୍ତି, କିନ୍ତୁ କ୍ୟାଣ୍ଡେଲ୍ ଲଗେଇବେନି। ତା ସହିତ ଆଉ ଗୋଟିଏ ଭଲ କଥା ମଧ୍ୟ ଆପଣଙ୍କୁ କହିଦେଉଛି, କାର୍ତ୍ତିକ ପୂର୍ଣ୍ଣମୀ ଦିନ ସମସ୍ତେ ବହୁତ ଦେବାଳୟ ବୁଲିଥାନ୍ତି। ଯେତେ ମନ୍ଦିର ଅଛି ପାଖାପାଖି ସମସ୍ତେ ଦର୍ଶନ କରିଥାନ୍ତି, ବୁଲିକି ଆସିଥାନ୍ତି। ତ କେଉଁଠି କେଉଁଠି ଏମିତି ଥାଏ ନା, ପୂଜା ଦୋକାନ ନଥାଏ, ଯେମିତିକି ଛୋଟ ଛୋଟ ମନ୍ଦିର ଥାଏ, ପୂଜା ଦୋକାନ ନଥାଏ, ତ ସେଠି ଦୀପ ମିଳିବା ଟିକେ କଷ୍ଟକର ହେଇପଡ଼େ। ତେଣୁକରି ଆପଣ ଗୋଟେ କାମ କରିବେ, ଯେତେବେଳେ ସନ୍ଧ୍ୟାରେ ସବୁ ଜିନିଷ ସଜେଇକି ରଖିବେ ତ ସେତିକି ବେଳେ ଆପଣ ଗୋଟେ ଡବାରେ ଘିଅ ଆଉ ସଳିତା ମଧ୍ୟ ରଖିଦେଇଥିବେ, ତ ଆପଣଙ୍କୁ ସୁବିଧା ହେବ। ସେଇଠି ଆପଣ ଟିକେ ସଳିତାରେ ଘିଅ ମାରିକି ଆପଣ ସବୁ ମନ୍ଦିରରେ ମଧ୍ୟ ଜାଳିପାରିବେ। ଦୀପ ନ ମିଳୁ, ଆପଣ ଖାଲି ସଳିତାରେ ଘିଅ ମାରିକି ଲଗେଇ ତ ପାରିବେ ନା। ତା ସହିତ ମ୍ୟାଚିସ୍ ନେବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଜାଣିବା ପିରିୟଡ଼ର କେତେ ଦିନରେ ଆପଣ ଡଙ୍ଗା ଭସେଇ ପାରିବେ। ପିରିୟଡ଼ର 5 ଦିନରେ ଆପଣ ଡଙ୍ଗା ଭସେଇ ପାରିବେ, କିନ୍ତୁ ଆପଣଙ୍କର ବ୍ଲିଡ଼ିଂ କମ୍ପ୍ଲିଟଲି ବନ୍ଦ ହେଇଯାଇଥିବା ଦରକାର। ଯଦି ବ୍ଲିଡ଼ିଂ ବନ୍ଦ ନ ହେଇଥିବ ତାହେଲେ ଆପଣ ଡଙ୍ଗା ଭସେଇବେନି। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମେ ଘର ଠାକୁର ପୂଜା କରିବେ ନା ପ୍ରଥମେ ଡଙ୍ଗା ଭସେଇବାକୁ ଯିବେ। ତ ଯେମିତିକି ଆପଣଙ୍କୁ ମୁଁ ଏଇ ଟିକିଏ ପୂର୍ବରୁ କହୁଥିଲି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମକୁ ବହୁତ ଏର୍ଲିୟର ଉଠିବାକୁ ପଡ଼ିଥାଏ, ଯେମିତିକି 2ଟା ହେଉ 3ଟା ରାତିରୁ ଏମିତି ହିଁ ଉଠିବାକୁ ପଡ଼ିଥାଏ, ନହେଲେ ତ ବିଲକୁଲ ବି କାମ ସରିବନି। ତ ତାପରେ ଆପଣଙ୍କର ଯେମିତି ଘରଦ୍ୱାର ଝାଡ଼ୁ ମାରିବା, ନିଜେ ଗାଧେଇବା, କପଡ଼ାପତ୍ର ସଫା କରିବା, ତ ଏସବୁ ପାଇଁ ଆପଣଙ୍କୁ ନିହାତି ରୂପେ ବହୁତ ସମୟ ଲାଗିଯିବ। ତାପରେ ଯଦି ଆପଣ ଠାକୁର ପୂଜାରେ ଲାଗିଯିବେ ତାହେଲେ ପାହାନ୍ତା ପାହାନ୍ତା ହେଇଯିବ। ତ ଏତେ ମାନେ ସକାଳ ହେଇଗଲା ପରେ ଆଉ ଡଙ୍ଗା ଭସେଇବା କଥା ନୁହେଁ। ତେଣୁକରି ଆପଣ କ'ଣ କରିବେ ନା, କିଛି କାମ ସାରିପାରିବେ, ଯେମିତିକି ଠାକୁରଙ୍କ ଘର ଝାଡ଼ୁ ମାରିବା, ଠାକୁରଙ୍କ ବାସନପତ୍ର ସଫା କରିଦେବା ଏବଂ ଚଉରା ଗଛ ମୂଳରେ ଆପଣ ମୁରୁଜ ପକାଇ ପାରିବେ। ତ ଏତିକି କାମ କରିଦେଇକି ଆପଣ ଡଙ୍ଗା ଭସେଇବାକୁ ଯିବେ ହେରି। ତାପରେ ସେଠିକି ଯାଇକି ଡଙ୍ଗା ଭସେଇ ସାରିଲା ପରେ ସବୁ ମନ୍ଦିର ଯାଇକି ଦେବାଦେବୀଙ୍କୁ ଦର୍ଶନ କରିସାରି ଆପଣ ଘରକୁ ଫେରିବେ। ତାପରେ ଆପଣ ଯେମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ମା ବୃନ୍ଦାବତୀଙ୍କୁ ପୂଜା କରିବା ଏବଂ ଘର ଠାକୁର ପୂଜା କରିବା, ଯେଉଁଭଳି ଭାବରେ ଆପଣ ବିଧି ମୁତାବକ ପ୍ରତିଦିନ ପୂଜା କରନ୍ତି ସେଇଭଳି ଭାବରେ ଆପଣ ପୂଜା କରିବେ। ସେମିତି ମନରେ କିଛି ବି ଆଶଙ୍କା ରଖିବେନି କି ଘର ଠାକୁର ପୂଜା ନ କରିକି କେମିତି ଆଗ ଡଙ୍ଗା ଭସେଇବାକୁ ଯିବି ବୋଲି। ସେଥିରେ କିଛି ଦୋଷାଦୋଷ ଲାଗିନଥାଏ। ଆପଣ ଆରାମସେ ମାନେ ଡଙ୍ଗା ଭସେଇ ସାରିକି ଆସିକି ଘର ଠାକୁର ପୂଜା କରିପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା କାଲି କ'ଣ ଖାଇବେ, କାହିଁକି ନା ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା କି ଦିଦି କାଲି କ'ଣ ଖାଇବୁ, ଅରୁଆ ଖାଇବୁ ନା ଉଷୁନା ଖାଇବୁ? ଉଷୁନା ତ କେବେ ବି ଖାଇବେନି, କାହିଁକିନା ବହୁତ ଲୋକଙ୍କର ଟିକେ ଧାରଣା ଥାଏ କାଲି ତ ପୂର୍ଣ୍ଣିମା ଶେଷ ଦିନ, ତ ଉଷୁନା ଖାଇଦେଲେ ଚଳିବ। ତ ଶେଷ ଦିନ ହେଲେ ବି କେବେ ବି ଆପଣ ଉଷୁନା ଖାଇବେନି, କାହିଁକିନା ପୂର୍ଣ୍ଣମୀ ଦିନଟିକୁ ପଞ୍ଚୁକରେ ମଧ୍ୟ ଗଣାଯାଇଥାଏ। ତେଣୁକରି ଆପଣ ପୂର୍ଣ୍ଣମୀରେ ଅରୁଆ ହିଁ ଖାଇବେ। ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, କାଲି ହେଉଛି ଧର୍ମର ମାସ ଶେଷ ହେବାକୁ ଯାଉଛି। ତ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।